କ୍ରାଇମବ୍ରାଞ୍ଚ ସ୍ଥାନରେ କୋଟିପତି କିରାଣୀ ହାପି କର ଅର୍ଥନୈତିକ ଅପରାଧ ଶାଖାରେ ମାରାଥନ ଜେରା। ଦେଖିବା କେମିତି ଚାଲିଥିଲା ହାପିଙ୍କ ସହିତ ମୋତିଲାଲ ଏବଂ ମନ୍ତ୍ରୀଙ୍କର ମଧୁଚନ୍ଦ୍ରିକା। ବିନା ବିଜେଡିରେ ମହାନଦୀ ମନ୍ଥନ, ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। 10ରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର, ପୁଣି ଥରେ ବୈଠକ ଡାକିବାକୁ ନବୀନଙ୍କୁ ଆହ୍ୱାନ। ଛତିଶଗଡ଼ ମୁର୍ଦାବାଦ କଲା ବିଜେଡି, ଅଟକାଇଲା ମାଲବାହୀ ଟ୍ରେନ୍। ସିଡବ୍ଲ୍ୟୁସି ଅଫିସ ସାମ୍ନାରେ ଧାରଣା, ସେପଟେ ବିଜେପି ଦେଲା ମହାନଦୀ ପ୍ରମାଣ। କନକ ନ୍ୟୁଜ୍ରେ ଖବର ପ୍ରସାରଣର ଦିନକ ପରେ ଧରାପଡ଼ିଲେ 42 ମୌଜାର ଧର୍ଷଣକାରୀ, 4 ଭିତରୁ 2 ଗିରଫ। ଡକାୟତି ପରେ ହତ୍ୟାର ଭୟ ଦେଖାଇ ମହିଳାଙ୍କୁ କରିଥିଲେ ବଳାତ୍କାର। ଜେଲରେ ପପୁ ସୁଟିଂ ସେଟ୍ରେ ଡୁପ୍ଲିକେଟ୍ ଚାଲିଛି ଅଲିଉଡ ଫିଲ୍ମ କଣ କଲା ସେର ସୁଟିଂ। କାହାଣୀରେ କାଷ୍ଟିଂ କାଉଚ୍ ନା ଆଉ କିଛି ଗୋପନ ରହିଛି ଷ୍ଟୋରି ଲାଇନ୍। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। କ୍ରାଇମବ୍ରାଞ୍ଚ ସ୍କାନରରେ ହାପି କର। କ୍ୟାପିଟାଲ ହସ୍ପିଟାଲର ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ହାପି କର ଓରଫ ହିମାଂଶୁ କରଙ୍କୁ ନେଇ ତନାଘନା। 8 ଘଣ୍ଟା ଧରି ହାପି କରଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଡାକ୍ତର ମୋତିଲାଲ ଗୌଡ଼ ଗିରଫ ହେବା ପରେ ଖୋଲିଛି ଏହି କୋଟିପତି କିରାଣୀଙ୍କ ରାଜ। ପେଶାରେ ସେ ସରକାରୀ କର୍ମଚାରୀ, ହେଲେ ବସା ଉଠା କିନ୍ତୁ ନେତା ମନ୍ତ୍ରୀଙ୍କ ସହିତ। କୁହାଯାଉଛି ଏ ଥିଲେ କିଛି ଜଣାଶୁଣା ଯୁବ ମନ୍ତ୍ରୀଙ୍କର ଏଜେଣ୍ଟ। ତେବେ ହାପି କର, ମୋତିଲାଲ ଗୌଡ଼ ଏବଂ ଚର୍ଚ୍ଚାରେ ଥିବା ମନ୍ତ୍ରୀଙ୍କ ଭିତରେ ଥିବା ତ୍ରିକୋଣୀୟ ସମ୍ପର୍କକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି।
ହାପି କର ହାଜିର ହୋ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ କରିତକର୍ମା କିରାଣୀ, ଭଲ ନାଁ ହିମାଂଶୁ କର, ଯାହା କେବଳ ସରକାରୀ ଦସ୍ତଖତ ବେଳେ ଲେଖା ହୁଏ, ହେଲେ ଡାକ ନାଁରେ ସାରା ରାଜଧାନୀ ଜାଣେ। 420 ଡାକ୍ତର ମୋତିଲାଲ ଗୌଡ଼ ଗିରଫ ହେବା ପରେ ଏବେ ପାଳି ପଡ଼ିଛି ହାପି କରଙ୍କର। କାରଣ ମିଛ ଗେଜେଟ୍ ନୋଟିଫିକେସନ ଜରିଆରେ ଯେଉଁ 12ଟି ପ୍ୟାଥୋଲାବ ମୋତିଲାଲ ହାତେଇଥିଲେ, ତା ଭିତରୁ ଗୋଟିଏ ରହିଛି ହାପିଙ୍କ ପତ୍ନୀଙ୍କ ନାଁରେ। ଆଉ ଏହି ଲିଙ୍କ ଆସିବା ପରେ ଫସି ଯାଇଛନ୍ତି ହାପି। ଜେରାର ପ୍ରଥମ ଦିନରେ ହାପିଙ୍କଠାରୁ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ପାଇଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣ କିରାଣୀ କିନ୍ତୁ କୋଟିପତି, ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ତେବେ କିରାଣୀଙ୍କ ପାଖରେ କେମିତି ଆସିଲା ଏତେ ଟଙ୍କା? ସଫା ସଫା କହିବାକୁ ଗଲେ ହାପିଙ୍କ ହାତ ସଫାଇ। ଦେଖନ୍ତୁ ବଜାରରେ ଭାଇରାଲ ହୋଇଥିବା ଏସବୁ ଫଟୋକୁ। ହାପିଙ୍କ ପଲିଟିକାଲ କନେକ୍ସନ, ଅନେକ ନେତା ମନ୍ତ୍ରୀଙ୍କ ପାଖ ଲୋକ ହେଉଛନ୍ତି ହାପି। କୁହାଯାଏ ସେ ମନ୍ତ୍ରୀଙ୍କ ଠିକାଦାର, ତେଣୁ ହାପିଙ୍କ ଫ୍ୟାନଙ୍କ ସଂଖ୍ୟା ବି ଅଧିକ। ଯେକୌଣସି ମନ୍ତ୍ରୀଙ୍କ ପାଖରେ କାମ ପଡ଼ିଲେ ହାପି ହିଁ ସାଜନ୍ତି ମଧ୍ୟସ୍ଥି। ଆଉ ଏ ଦଲାଲଗିରିରୁ କରନ୍ତି ଖୁବ୍ ରୋଜଗାର। କେବଳ ସେତିକି ନୁହେଁ, ନିଜ ସ୍ତ୍ରୀ ଓ ଭାଇଙ୍କୁ ଦିବ୍ୟାଙ୍ଗ କହି ଠିକାଦାରୀ ଲାଇସେନ୍ସ ହାତେଇଛନ୍ତି ହାପି। ଆଉ 2008ରୁ ସିକ୍ୟୁରିଟି ଅର୍ଥ ଡିପୋଜିଟ୍ ନ କରି ହାତେଇଛନ୍ତି 12ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଠିକାଦାରୀ କାମ, ଯାହାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ସେପଟେ ମୋତିଲାଲଙ୍କ ଆକାଉଣ୍ଟରୁ ହାପିଙ୍କ ସ୍ତ୍ରୀ ଆକାଉଣ୍ଟକୁ ଆସିଛି 28 ଲକ୍ଷ ଟଙ୍କା। ଏହି ଅର୍ଥ କାରବାର ପ୍ରମାଣ କରୁଛି ମୋତିଲାଲ ଓ ହାପିଙ୍କ ଭିତରେ ଥିବା ଘନିଷ୍ଠ ସମ୍ପର୍କ। ତେଣୁ ଏ ଦୁହିଁଙ୍କ ସମ୍ପର୍କ ଏବେ କ୍ରାଇମବ୍ରାଞ୍ଚ ତଦନ୍ତର ଫୋକସରେ। ତେବେ ପ୍ରଶ୍ନ ଉଠୁଛି, ବଡ଼ ବଡ଼ ନେତାଙ୍କ ସହ ହାପିଙ୍କ କନେକ୍ସନ କ'ଣ? ହାପି ନା ମୋତି, କିଏ ଥିଲା ମନ୍ତ୍ରୀ ବିଧାୟକଙ୍କ ପାଖ ଲୋକ? ମନ୍ତ୍ରୀଙ୍କ ପାଖରେ ମୋତିଙ୍କୁ ହାପି ଜୁଟାଇଥିଲେ ନା ମୋତି ଜୁଟାଇଥିଲେ ହାପିଙ୍କୁ? ନା ଏ ଦୁହିଁଙ୍କୁ ମାଧ୍ୟମ କରି ମନ୍ତ୍ରୀ ହେଉଥିଲେ ମାଲାମାଲ? ଏ ରହସ୍ୟମୟ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଯୁଦ୍ଧରେ ଓଡ଼ିଶା ଦୁଇ ଭାଗ। ଗୋଟିଏ ପଟେ ବିଜେଡି, ଅନ୍ୟପଟେ ବାକି ସବୁ ବିରୋଧୀ। ପୁରା ବିରୋଧୀଙ୍କ ସମାଗମକୁ ଖାତିର କଲାନି ବିଜେଡି। ମହାନଦୀ ସମସ୍ୟାର ସମାଧାନ ଖୋଜିବା ପାଇଁ ବିରୋଧୀ ଦଳ ନେତା ଡକାଇଥିବା ସର୍ବଦଳୀୟ ବୈଠକକୁ ବୟକଟ କଲା ଶାସକ ବିଜେଡି। ହେଲେ ଅନ୍ୟ ସବୁ ବିରୋଧୀ ଦଳ ଚଳାଇଲେ ମହାନଦୀ ମନ୍ଥନ, ବିଜେଡିକୁ ବି ସମାଲୋଚନା କଲେ। ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବାକୁ ସମସ୍ତେ ଏକମତ ହେଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ସର୍ବଦଳୀୟ ବୈଠକ ଡାକିବା ପାଇଁ ପୁଣିଥରେ ସୁଯୋଗ ଦେବାକୁ ବୈଠକରେ ସ୍ଥିର ହେଲା।
ଓଡ଼ିଶା ସରକାର ଶ୍ୱେତପତ୍ର ଦିଅନ୍ତୁ, ରାଜ୍ୟବାସୀଙ୍କୁ ଜଣାନ୍ତୁ ଯେ ପ୍ରକୃତରେ କ'ଣ ସବୁ ଘଟିଯାଇଛି।
କଂଗ୍ରେସ, ବିଜେପି, ଆମ ଓଡ଼ିଶା, ସମତା କ୍ରାନ୍ତି ଦଳ, ବାମ ଦଳ ସହିତ ଅନେକ ବୁଦ୍ଧିଜୀବୀଙ୍କୁ ନେଇ ମହାନଦୀ ବଞ୍ଚାଅ ପାଇଁ ବୈଠକ।
ଆଜି ବିଜ୍ଞାପନ ବାହାରିଛି କାଗଜରେ, ମହାନଦୀର ମହାସଂଗ୍ରାମ, ବିଜେଡି ଏକାକି କି ପ୍ରକାର।
ରାଜନୈତିକ ଫାଇଦା ହାସଲ ପାଇକି ଆକୁ ଗୋଟେ ସୁଯୋଗ ଭାବରେ ସୃଷ୍ଟି କରିବେ।
ହେଲେ ବିରୋଧୀ ଦଳ ନେତାଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକକୁ ଖାତିର କଲାନି ବିଜେଡି। ଶାସକ ଦଳର ଏପରି ଆଚରଣକୁ ବୈଠକରେ ତୀବ୍ର ନିନ୍ଦା କରାଗଲା। ତେବେ ପୁଣି ଥରେ ସର୍ବଦଳୀୟ ବୈଠକ ଡକେଇବା ପାଇଁ ନବୀନଙ୍କୁ ଆହ୍ୱାନ ଦେଲେ ଅନ୍ୟ ସବୁ ଦଳ। ବିନା ବିଜେଡିରେ ଏହି ଅଭିଯାନ ସମ୍ଭବ ହୋଇପାରିବ ନାହିଁ, କାରଣ ଶାସକ ଦଳ ଯୋଗ ନ ଦେବାରୁ କେନ୍ଦ୍ର ଉପରେ ସଠିକ୍ ଭାବରେ ଚାପ ପଡ଼ିବ ନାହିଁ ବୋଲି ବରିଷ୍ଠ ନେତା ଅନୁଭବ କଲେ।
ସରକାରୀ ଦଳ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ସେ ଏ ସର୍ବଦଳୀୟ ବୈଠକରେ ନାହାନ୍ତି। ବିଜେଡ଼ିକୁ ବାଦ ଦେଇ ସାରା ଓଡ଼ିଶା କଥା ଚିନ୍ତା କରାଯାଇପାରିବ କି? ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ପୁଣି ଥରେ ସୁଯୋଗ ଦେବା ଦରକାର। ସେ କୌଣସି କୌଣସି କାରଣରୁ ହୁଏତ କାହା ପରାମର୍ଶରେ ଏଭଳି ଏକ ବୈଠକ ଡାକିବା ପାଇଁ ରାଜି ହେଇନାହାନ୍ତି ବା ମାନ୍ୟବର ବିରୋଧୀ ଦଳ ନେତାଙ୍କ ପରାମର୍ଶରେ ବା ଆହ୍ୱାନକୁ ମଧ୍ୟ ଗ୍ରହଣ କରିନାହାନ୍ତି।
ଜଣାପଡ଼ୁଛି ଆଗାମୀ ଦିନରେ ସାରା ଓଡ଼ିଶାର ଲୋକେ ମଧ୍ୟ ଏଥିରେ ସାମିଲ ହେଇଯିବେ। ଇଏ ହେବ ସବୁଠୁ ବଡ଼ ସଫଳତା ଯେ ଗୋଟେ ସାଧାରଣ ଲୋକଙ୍କର ଇସ୍ୟୁକୁ ନେଇକିରି ଏତେ ବଡ଼ ବୈଠକ ଏବଂ ଏହାର ନିଷ୍ପତ୍ତି ଯେଉଁଭଳି ରାସ୍ତାରେ ଯାଉଛି ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ଘଟଣାଟା ନ୍ୟାସନାଲ ଲେଭେଲରେ ପହଞ୍ଚିବ, ଜାତୀୟ ସ୍ତରରେ।
ଅନ୍ୟପଟେ ବୈଠକରେ ନିଆଯାଇଥିବା କିଛି ପ୍ରସ୍ତାବ ଉପରେ ନଜର ପକାଇବା। 7 ଦିନ ମଧ୍ୟରେ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ଅଗଷ୍ଟ 10 ତାରିଖରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ ସ୍ମାରକପତ୍ର। 1983 ମସିହାର ତତ୍କାଳୀନ ମଧ୍ୟପ୍ରଦେଶ ସରକାରଙ୍କ ସହିତ ହୋଇଥିବା ଚୁକ୍ତିନାମା ଆଧାରରେ ଜଏଣ୍ଟ କଣ୍ଟ୍ରୋଲ କମିଟି ଗଠନ। କେନ୍ଦ୍ର ସରକାରଙ୍କୁ ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାରଙ୍କର ଦାବିପତ୍ର। ମହାନଦୀ ସମ୍ପର୍କିତ ଶ୍ୱେତପତ୍ର ଜାରି କରିବା।
ସମସ୍ତେ ରାଜି ହେଲେ ଯେ ଛତିଶଗଡ଼ ସରକାର ଯେଉଁ ଯୋଜନା ସବୁ କରୁଛି ତା ଦ୍ୱାରା ଓଡ଼ିଶା, ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ, ଏଥିରେ ତ କାହାର ଦ୍ୱିମତ ନାହିଁ। ତୃତୀୟ କଥା ହେଲା, ଛତିଶଗଡ଼ ସରକାର ସେଟା କରିବା ଉଚିତ ନଥିଲା ଏକତରଫା ଭାବରେ। ଚତୁର୍ଥ କଥା ହେଲା ଯେ କେନ୍ଦ୍ର ସରକାର ଯେଉଁଟା କରିବା କଥା ସେ କଲା ନାହିଁ।
କେବଳ ବିଜୁ ଜନତା ଦଳର ନେତୃତ୍ୱ ନେଇ ଏ ରାସ୍ତାରୋକ ଆନ୍ଦୋଳନ କରିବା ଛାଡ଼ି ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ନେତୃତ୍ୱ ନେଇ ମହାନଦୀ ପ୍ରସଙ୍ଗରେ ସେ ସେନାପତି ସାଜନ୍ତୁ, ଆନ୍ଦୋଳନ କରନ୍ତୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ତାଙ୍କ ସହ ଅଛନ୍ତି। ମୋତେ ଲାଗୁଛି ନିଶ୍ଚିତ ରୂପେ ଓଡ଼ିଶା ସରକାର ଉପରେ ବି ଆଜି ସର୍ବଦଳୀୟ ବୈଠକ ଗୋଟେ ଚାପ ସୃଷ୍ଟି କରିବ, ଛତିଶଗଡ଼ ସରକାର ଉପରେ ବି ନିଶ୍ଚିତ ରୂପେ ଗୋଟେ ଚାପ ସୃଷ୍ଟି କରିବ।
ବିରୋଧୀ ଦଳ ନେତାଙ୍କ ଦ୍ୱାରା ଡକାଯାଇଥିବା ଏହି ବୈଠକରେ କିନ୍ତୁ ନିଜେ ପିସିସି ସଭାପତି ଯୋଗ ଦେଲେ ନାହିଁ। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି ବି ରହିଲେ ଅନୁପସ୍ଥିତ। ହେଲେ ଏସବୁ ଭିତରେ ମହାନଦୀ ଯୁଦ୍ଧରେ ସତେ ଯେମିତି ଦୁଇ ଭାଗ ହୋଇଯାଇଥିଲା ଓଡ଼ିଶା। ଗୋଟିଏ ପଟେ ବିଜେଡି ତ ଅନ୍ୟପଟେ ସବୁ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ସର୍ବଦଳୀୟ ବୈଠକକୁ ବୟକଟ କରି ଏପଟେ ଏକା ଏକା ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ଛତିଶଗଡ଼ ମହାନଦୀ ପାଣିକୁ ଅଟକାଇବା ପାଇଁ ବନ୍ଧ ନିର୍ମାଣ କରୁଥିବା ବେଳେ ଏପଟେ ଛତିଶଗଡ଼ ଯାଉଥିବା ସବୁ ମାଲବାହୀ ଟ୍ରେନ୍କୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକାଇଛି ଦଳ। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁସି ଅଫିସ ଆଗରେ ଦଳ ପକ୍ଷରୁ ରିଲେ ଅନଶନ କରାଯାଇଛି। ପ୍ରତୀକାତ୍ମକ ଭାବେ ଦଳ ନିଜର ଅସନ୍ତୋଷ ଜାହିର କରିଛି। ଆଜି ସକାଳୁ ଆଠଗଡ଼, ଗୁରୁଡ଼ିଝାଟିଆ, ବାଲେଶ୍ୱର, ସମ୍ବଲପୁର, ରାୟଗଡ଼ା, ରାଉରକେଲା ଆଦି ରେଳ ଷ୍ଟେସନରେ ଛତିଶଗଡ଼ ଅଭିମୁଖେ ଯାଉଥିବା ମାଲବାହୀ ଟ୍ରେନ୍କୁ ଅଟକାଇଛନ୍ତି ବିଜେଡି କର୍ମୀ। ସେପଟେ ମହାନଦୀ କେଲୋ ପ୍ରକଳ୍ପ ସମ୍ପର୍କରେ ତଥ୍ୟ ରଖି ବିଜେପି କହିଛି, ଏ ବାବଦରେ ଛତିଶଗଡ଼ ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ପତ୍ରର ଆଦାନ ପ୍ରଦାନ ହୋଇଛି। ରାଜ୍ୟ ସରକାର ସତ ଲୁଚାଉଥିବା ବିଜେପି ଅଭିଯୋଗ କରିଛି। 2008 ଏପ୍ରିଲ 10ରେ Odisha office chief engineer project planning and ଫର୍ମୁଲେସନକୁ ଏକ ପତ୍ର ଲେଖାଯାଇଥିଲା ବୋଲି ଦଳ କହିଛି। ଏହି ପତ୍ରରେ କେଲୋ ପ୍ରକଳ୍ପର ପ୍ରୋଜେକ୍ଟ ରିପୋର୍ଟ ବାବଦରେ ଓଡ଼ିଶାର ଏନ୍ଓସି ସମ୍ବନ୍ଧରେ ଓଡ଼ିଶାର ଇଞ୍ଜିନିୟରିଂ ଇନ୍ ଚିଫ୍, ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କୁ ଅବଗତ କରାଯାଇଥିଲା ବୋଲି ଦଳ ତଥ୍ୟ ଦେଇଛି।
ଯେ ଓଡ଼ିଶା ସରକାର ଯାହାକୁ ଭିତ୍ତି କରି ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି ଯେ ଆମେ କୌଣସି କଥାରେ ଛତିଶଗଡ଼ ବାବଦରେ ଅବଗତ ନାହୁଁ, ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଅବଗତ। ବିଜୁ ଜନତା ଦଳ ଆକ୍ଷେପ କରିଲେ ଯେ କେନ୍ଦ୍ର ମନ୍ତ୍ରୀ ବଲିଆନ ଛତିଶଗଡ଼ର ତଥ୍ୟକୁ ନେଇକରି କହୁଛନ୍ତି। ଆମେ ଆଜି ଆପଣଙ୍କ ପାଖରେ ଯୋଉ ତଥ୍ୟ ଥଉଛୁ, ଇଏ ଛତିଶଗଡ଼ର ତଥ୍ୟ ନୁହଁ, ଇଏ ଓଡ଼ିଶାର ସରକାରଙ୍କର ଇଣ୍ଟରନାଲ କମ୍ୟୁନିକେସନର ତଥ୍ୟ।
ଆମ ପାଖେ ତଥ୍ୟ ନଥିଲା, ଏଟା ସତ୍ୟ। ସିଡବ୍ଲ୍ୟୁସି କହିଲା ପରେ ଆମେ ଜାଣିଲୁ।
କିନ୍ତୁ କେଲୋ ପ୍ରୋଜେକ୍ଟର ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କାଗଜ ଦେଖେଇଲେ, ତା ଦେହରେ ଦେଖେଇଛନ୍ତି ଗୋଟେ କାଗଜ, CWC କହିଛି ଛତିଶଗଡ଼କୁ ଓଡ଼ିଶାଠୁ NOC ଆଣ ବା ତାଙ୍କୁ ଜଣାଅ। ସିଏ ଲେଖିଲେ କ'ଣ ନା ଆମେ DPR ଦେଇଦେଇଛୁ। କିନ୍ତୁ ଆପଣଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ଆମେ ଦେଖେଇଛୁ, CWCରେ ଯେତେବେଳେ ଫାଇନାଲ ମିଟିଂ ହେଲା, ତା ଦେହରେ ଛତିଶଗଡ଼ ସରକାର କ'ଣ ଲେଖିଲେ? ସ୍ପଷ୍ଟ ଆକାରରେ ଲେଖିଲେ, ଯେହେତୁ ଇଣ୍ଟରଷ୍ଟେଟ୍ ଏଗ୍ରିମେଣ୍ଟ ନାହିଁ, ଦେବାର ଆବଶ୍ୟକତା ନାହିଁ। ଯାହାତୁ ସ୍ପଷ୍ଟ ହେଇଯାଉଛି ଯେଉଁ ଚିଠି ବିନିମୟ କଥାଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ମହାନଦୀ ଚିଠି ହଜିଗଲା କିପରି? କିଏ ଏଥିପାଇଁ ଦାୟୀ? କିଏ କହୁଛି ସତ ଆଉ କିଏ କହୁଛି ମିଛ? ଦେଖିବା ଏସବୁ ଖବର କିନ୍ତୁ ଏହି ବ୍ରେକ୍ ପରେ। ମହାନଦୀ ଚିଠି ହଜିଗଲା କିପରି? କିଏ ଏଥିପାଇଁ ଦାୟୀ? କିଏ ସତ କହୁଛି? ଛତିଶଗଡ଼ ନା ଓଡ଼ିଶା? ଏସବୁ ଭିତରେ ଦାମ ଉଠାଇଛନ୍ତି ମଞ୍ଜି କଥା, ଇସାରା କରିଛନ୍ତି ଅଫିସରଙ୍କ ଆଡ଼କୁ। ମହାନଦୀ ଚିଠି ହଜିବା ପଛରେ ଅଫିସର ଦାୟୀ ନୁହେଁ ତ? ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଦେବାବେଳେ ଦାମ ମନେ ପକାଇ ଦେଇଛନ୍ତି ଅଫିସରଙ୍କୁ ଭରସା କରି ପୂର୍ବରୁ କିପରି ସରକାରଙ୍କୁ ହୀନସ୍ତା ହେବାକୁ ପଡ଼ିଥିଲା। ନଅଙ୍କ ଦୁର୍ଭିକ୍ଷ ସମୟରେ ରେଭେନ୍ସା ସାହେବଙ୍କ ପଶ୍ଚାତାପ କଥା ମନେ ପକାଇ ଦେଇ ପୁଣି ଥରେ ଶାସକ ଏବଂ ଅମଲା କିଭଳି ହେବା ଉଚିତ ତାହା ଚେତାଇ ଦେଇଛନ୍ତି ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ।
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ଗୋଟିଏ ପରେ ଗୋଟିଏ 40ରୁ ଅଧିକ ମଧ୍ୟମ ଓ ବୃହତ୍ ଜଳ ପ୍ରକଳ୍ପ ତିଆରି କରିଚାଲିଲେ। କିନ୍ତୁ ପଡ଼ୋଶୀ ରାଜ୍ୟର ଏଭଳି ନିର୍ମାଣ ସମ୍ପର୍କରେ କୌଣସି କଥା ଓଡ଼ିଶା ସରକାରଙ୍କ କାନରେ ପଡ଼ିଲାନି। ଅନେକ ଏହି କଥାକୁ ହଜମ କରିପାରୁନାହାନ୍ତି। ସନ୍ଦେହ ସୃଷ୍ଟି ହୋଇଛି ଯେ ଅଫିସରମାନେ ଦାୟୀ ନୁହନ୍ତି ତ? ଏ ସମ୍ପର୍କରେ ଦାମ ଦେଇଛନ୍ତି ବିତର୍କିତ ବୟାନ। କହିଛନ୍ତି, ଅତୀତରେ ଅଫିସରଙ୍କ ପାଇଁ ସରକାରଙ୍କୁ ହୀନସ୍ତା ହେବାକୁ ପଡ଼ିଛି।
ପ୍ରଶାସକ ରେଭେନ୍ସା ସାହେବ, ତାଙ୍କ ବାୟୋଗ୍ରାଫି ମଗେଇକିରି କେଉଁଠୁ ପଢ଼ ଯଦି ବୁଦ୍ଧି ହେବ। ସେ ମୁଖବନ୍ଧରେ ଲେଖିଛନ୍ତି, ମୁଁ ଯଦି ମୋର ଅଧସ୍ତନ ଅମଲା ଏବଂ ଅଧିକାରୀ ଏବଂ ଅମଲାଙ୍କ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ ନ କରି ସାଧାରଣ ଲୋକଙ୍କ ସହିତ ସାମାନ୍ୟ ସମ୍ପର୍କ ରଖିଥାନ୍ତି, ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିନଥାନ୍ତା। ମୋର ଅଧିକାରୀ ଏବଂ ଅମଲାମାନେ ମୋତେ କହିଲେ ଯେ ଆମ ଜମିଦାରମାନଙ୍କ ଅମାରରେ ଏତେ ଧାନ ଅଛି, ଆଉ 3 ବର୍ଷ ମରୁଡ଼ି ପଡ଼ିଲେ ମଧ୍ୟ ଖାଦ୍ୟାଭାବ ଘଟିବ ନାହିଁ। ମୁଁ ତାଙ୍କ କଥାକୁ ବିଶ୍ୱାସ କରି ରହିଲି, ଅନ୍ୟ ରାଜ୍ୟରୁ ଖାଦ୍ୟ ଆଣିଲି। ମୋ ଆଖି ସାମ୍ନାରେ ପୋକ ମାଛ ଭଳି 1,03,000 ଲୋକ ଟଳି ପଡ଼ିଲେ। ଇଏ ଯନ୍ତ୍ରଣା ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଭୁଲି ପାରିବିନି।
ଦାମୋଦର କହିଛନ୍ତି, ରେଭେନ୍ସା ସାହେବ ସ୍ୱୀକାର କରିଥିଲେ ଅଧସ୍ତନ ଅମଲା ଓ କର୍ମଚାରୀଙ୍କ କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ ନ କରି ଯଦି ସାଧାରଣ ଲୋକଙ୍କ ସହ ସମ୍ପର୍କ ରଖିଥାନ୍ତି, ତେବେ ଏଭଳି ମର୍ମନ୍ତୁଦ ଦୁର୍ଭିକ୍ଷ ଘଟିନଥାନ୍ତା ଓ 1,03,000 ଲୋକଙ୍କ ମୃତ୍ୟୁ ଘଟିନଥାନ୍ତା।
ଏଠି କଳା ସାହେବ ଯେଉଁମାନେ ବସିଛନ୍ତି ସେ କ'ଣ କହୁଛନ୍ତି? ଲୋକ ଚିତା କରି ଯାଆନ୍ତୁ, ଆମ ଅଣ୍ଟି ପଡ଼ିଲେ ଗଲା। Mind the difference.
ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ବନ୍ଧ ନିର୍ମାଣ ନେଇ କ୍ଷମତାପ୍ରାପ୍ତ ରାଜନେତାଙ୍କୁ ଅନ୍ଧାରରେ ରଖିଲେ କି ଅଫିସର? ଦାମଙ୍କ ଇଶାରା ଏବେ ଅଫିସରଙ୍କ ଆଡ଼କୁ।
ଏଠି କଳା ସାହେବ ଯେଉଁମାନେ ବସିଛନ୍ତି ସେ କ'ଣ କହୁଛନ୍ତି? ଲୋକ ଚିତା କରି ଯାଆନ୍ତୁ, ଆମ ଅଣ୍ଟି ପଡ଼ିଲେ ଗଲା। Mind the difference.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସମୀରଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ ମହାପ୍ରଭାବ ଖବର ପ୍ରସାରଣର ଦିନକ ପରେ ଅଭିଯୁକ୍ତଙ୍କୁ ଧରିବାକୁ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। କଟକ 42 ମୌଜା ଲୁଟ୍ ଏବଂ ଗଣଧର୍ଷଣ ମାମଲାରେ କମିଶନରେଟ୍ ପୋଲିସ ଗୋଟିଏ ପାହାଚ ଆଗେଇଛି। ଘଟଣାର ଦୀର୍ଘ 8 ଦିନ ପରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି। ସେମାନେ ହେଲେ ରତ୍ନାକର ଦାସ ଏବଂ ଗଦାଧର ଦାସ। ଏହି 2 ଜଣ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ନୂଆପଡ଼ା ଗାଁର ବାସିନ୍ଦା ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡିସିପି। ଗଦାଧରଙ୍କ ନାଁରେ ଧାମନଗର ଅଞ୍ଚଳରେ ଏକାଧିକ ମାମଲା ଥିବା ପୋଲିସ ଜାଣିପାରିଛି। ଏହି ଲୁଟ୍ ଏବଂ ଗଣଦୁଷ୍କର୍ମ ଘଟଣାରେ ଆଉ 2ରୁ 3 ଜଣ ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି ଏବଂ ଏହି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି କହିଛନ୍ତି କଟକ ଡିସିପି ସଞ୍ଜୀବ ଅରୋରା। କଟକ 42 ମୌଜା ଝିଙ୍କିରିଆରେ ଲୁଟ୍ ପରେ ମହିଳାଙ୍କୁ ଘରୁ ଟେକି ନେଇ ଗଣଦୁଷ୍କର୍ମ ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଗତ 26 ତାରିଖ ରାତିରେ 4 ଜଣ ଦୁର୍ବୃତ୍ତ ଘରେ ପଶି ଲୁଟ୍ କରିବା ପରେ ନଦୀ ପଠାକୁ ନେଇ ମହିଳାଙ୍କୁ ଗଣଧର୍ଷଣ କରିଥିଲେ। 5 ବର୍ଷର ଝିଅ ବେକରେ ଛୁରୀ ଲଗାଇ ଦୁର୍ବୃତ୍ତ ମହିଳାଙ୍କୁ ଗଣଧର୍ଷଣ କରିଥିଲେ। ଏପରିକି ପାଟି କଲେ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ପୀଡ଼ିତାଙ୍କର ବୟାନ ପରେ କମିଶନରେଟ୍ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନିଜେ ଡିସିପି ଘଟଣାସ୍ଥଳକୁ ପୀଡ଼ିତାଙ୍କୁ ନେଇ ଛାନଭିନ କରିଥିଲେ। ନଦୀ ପଠାରୁ କିଛି ସୁରାଗ ମଧ୍ୟ ମିଳିଥିଲା। କିନ୍ତୁ ଘଟଣାକୁ 8 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇନଥିଲା ପୋଲିସ। ଗତକାଲି ଦିନ ତମାମ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସନ୍ତୋଷ ପ୍ରକାଶ କରିଥିଲେ ସ୍ଥାନୀୟ ବାସିନ୍ଦା। ଫଳରେ ପୋଲିସ ଉପରେ ଚାପ ପଡ଼ିଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଗଠନ କରାଯାଇଥିବା ସ୍ୱତନ୍ତ୍ର ଟିମ୍ 2 ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି।
କେସ୍ରେ ଆମକୁ ବ୍ରେକ୍ ଥ୍ରୁ ମିଳିଛି ଆଣ୍ଡ We have been able to arrest the two main culprits. जो ଦୁଇ ଜଣ ଆରେଷ୍ଟ ହେଇଛନ୍ତି ସେ ଗ୍ୟାଙ୍ଗ ରେପ୍ କେସ୍ରେ। One is Ratna alias Ratnakar Das, ତାଙ୍କ ବୟସ ଅଛି 20, son of Kangali Das. Second ଅଛି ଗଦା alias Gadadhar Das, ତାଙ୍କର ଏଜ୍ ଅଛି 35, son of Nilamani Das. ଦୁଇ ଜଣଙ୍କର ଗାଁ ଅଛି ନୂଆପଡ଼ା, PS Dhamnagar, district Bhadrak. ଅନ୍ୟ ଦୁଇ ଜଣ ଯୋଉ accused, maybe two or three, ସେ accused ବାବଦରେ we have got some vital information. Police teams are on their work to arrest other people also.
Prime time ନ୍ୟୁଜ୍ରେ ବର୍ତ୍ତମାନ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଜିଏସଟି ବିଲ୍ ନେଇ ରାଜ୍ୟସଭାରେ ଆଲୋଚନା। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିବା ପରେ ଆରମ୍ଭ ହୋଇଛି ଆଲୋଚନା। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଜିଏସଟି ବାବଦରେ ମତ ରଖି କହିଛନ୍ତି, କଂଗ୍ରେସ ବିଲ୍କୁ ସମର୍ଥନ କରିବାକୁ ପ୍ରସ୍ତୁତ ଅଛି, ହେଲେ ଟିକସକୁ 18% ମଧ୍ୟରେ ସୀମିତ ରଖାଯିବା ଦରକାର। ସେହିଭଳି ଗୁଲାମ ନବୀ ଆଜାଦ ବିତର୍କରେ ଭାଗ ନେଇ କଂଗ୍ରେସ ଆଭିମୁଖ୍ୟ ରଖିଥିଲେ। ଦଳ ପକ୍ଷରୁ ଦିଆଯାଇଥିବା ସଂଶୋଧନ ପ୍ରସ୍ତାବକୁ ବିଲ୍ରେ ଗ୍ରହଣ କରାଯାଇଥିବାରୁ କଂଗ୍ରେସ ବିଲ୍ ସମର୍ଥନ ଆସିବ, ଯାହା ଏନଡିଏ ସରକାର ପାଇଁ ବଡ଼ ଆଶ୍ୱସ୍ତିର କାରଣ ହୋଇଛି। ବିନା ସମର୍ଥନରେ ବିଲ୍ ପାସ୍ କରିବା ମୋଦି ସରକାରଙ୍କ ପାଇଁ କଷ୍ଟକର ବ୍ୟାପାର। ଅର୍ଥନୀତିରେ ସବୁଠାରୁ ବଡ଼ ସୁଧାର ହିସାବରେ ବିଲ୍କୁ ଗୃହରେ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ, ଏହାଫଳରେ ପୁରା ଭାରତ ଗୋଟିଏ ମାର୍କେଟରେ ପରିଣତ ହୋଇଯିବ। ସବୁ ରାଜନୈତିକ ଦଳ ମଧ୍ୟରେ ସହମତି ଆସିଥିବାରୁ ଦେଶର ଅର୍ଥନୈତିକ ସ୍ତରରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆସିବାର ଆଶା ରଖିଛନ୍ତି ବିତ୍ତମନ୍ତ୍ରୀ। ପୂର୍ବରୁ ବିଲ୍ ଲୋକସଭାରେ ପାରିତ ହୋଇସାରିଥିବା ବେଳେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଯାଇଥିଲା। ଆଜି ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ସଂଶୋଧନ ପ୍ରସ୍ତାବ ସହିତ ବିଲ୍ ପୁଣି ଲୋକସଭାରେ ପାରିତ ହେବାର ଆବଶ୍ୟକତା ରହିଛି। ପରେ 15ଟି ରାଜ୍ୟ ସରକାର ବିଲ୍କୁ ବିଧାନସଭାରେ ପାରିତ କରିବାର ଆବଶ୍ୟକତା ରହିଛି। ଅରୁଣ ଜେଟଲୀ କହିଛନ୍ତି, 1 ଜାନୁଆରୀ 2017 ସୁଦ୍ଧା ଜିଏସଟି କାର୍ଯ୍ୟକାରୀ କରିବାକୁ ଆଶା ରଖାଯାଇଛି। ନଜର ପକାନ୍ତୁ, ଜିଏସଟି କାର୍ଯ୍ୟକାରୀ ହେଲେ ଆପଣଙ୍କର ପକେଟ ଉପରେ କଣ ରହିବ ପ୍ରଭାବ। ପ୍ରଥମ ପର୍ଯ୍ୟାୟ, ଜଣେ ପୋଷାକ ନିର୍ମାତା ଏକ ସାର୍ଟ ତିଆରି କରି ବିକ୍ରି କରିବ। ମନେ କରନ୍ତୁ, ଗୋଟିଏ ସାର୍ଟ ପାଇଁ କପଡ଼ା, ସୂତା, ବୋତାମ, ସିଲାଇ ଏବଂ 10 ଟଙ୍କା ଟ୍ୟାକ୍ସ ମିଶିଲେ ତାଙ୍କୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ଖର୍ଚ୍ଚ ସହିତ ଧରନ୍ତୁ 30 ଟଙ୍କା ମିଶାଇ ସେ ବିକ୍ରି ପାଇଁ ଛାଡ଼ିବ, ଅର୍ଥାତ୍ ସାର୍ଟର ମୂଲ୍ୟ ହେବ 130 ଟଙ୍କା। 10% ଟ୍ୟାକ୍ସ ଧାର୍ଯ୍ୟ କଲେ ମୋଟ ଟିକସ 13 ଟଙ୍କା ହେବ। ତେବେ କଞ୍ଚାମାଲ ପାଇଁ 10 ଟଙ୍କା ଟ୍ୟାକ୍ସ ଦେଇଥିବାରୁ ଜିଏସଟି ଆକାରରେ ନିର୍ମାତାଙ୍କୁ ମାତ୍ର 3 ଟଙ୍କା ଦେବାକୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ମାତାଙ୍କର ସାର୍ଟ ଗଲା ହୋଲସେଲର ପାଖକୁ। ସାର୍ଟକୁ ହୋଲସେଲର କିଣିବ 133 ଟଙ୍କାରେ। ଧରନ୍ତୁ ହୋଲସେଲର 20 ଟଙ୍କା ମାର୍ଜିନ ରଖି ରିଟେଲରକୁ ଦେବ। ସାର୍ଟର ଦାମ ହୋଇଯିବ 153 ଟଙ୍କା। 10% ହିସାବରେ 15 ଟଙ୍କା 30 ପଇସା ଟିକସ ଦେବାକୁ ପଡ଼ିବ। ମାତ୍ର ନିର୍ମାତାଙ୍କଠାରୁ କିଣିବା ସମୟରେ 13 ଟଙ୍କା ଟିକସ ଦେଇଥିବାରୁ ଜିଏସଟି ଲାଗୁ ହେଲେ ହୋଲସେଲରଙ୍କୁ ଦେବାକୁ ପଡ଼ିବ ମାତ୍ର 2 ଟଙ୍କା 30 ପଇସାର ଟିକସ। ତୃତୀୟ ପର୍ଯ୍ୟାୟ, ଶେଷରେ ହୋଲସେଲର ଠାରୁ ରିଟେଲର 155 ଟଙ୍କା 30 ପଇସା ଦେଇ ସାର୍ଟ କିଣିବ। 10 ଟଙ୍କାର ମାର୍ଜିନ ରଖି ବିକିଲେ ସାର୍ଟର ଦାମ ହୋଇଯିବ 165 ଟଙ୍କା 30 ପଇସା। 10% ହିସାବରେ ଟ୍ୟାକ୍ସର ପରିମାଣ ହେବ 16 ଟଙ୍କା 53 ପଇସା। ପୂର୍ବରୁ କିଣିବା ବେଳେ 15 ଟଙ୍କା 30 ପଇସା ଟ୍ୟାକ୍ସ ନିଆଯାଇଥିବାରୁ ରିଟେଲରକୁ ଜିଏସଟି ବାବଦରେ 1 ଟଙ୍କା 23 ପଇସା ଦେବାକୁ ପଡ଼ିବ। ଜିଏସଟି ଲାଗୁ ହେଲେ ପୁରା ମାର୍କେଟ ଚେନ୍ରେ ମୋଟ 16 ଟଙ୍କା 53 ପଇସା ଟିକସ ଦେବାକୁ ପଡ଼ିବ। ଆଉ ଗ୍ରାହକ 166 ଟଙ୍କା 53 ପଇସା ଦେଇ ସାର୍ଟକୁ କିଣିବେ। ଅପରେସନ ନାଗରାଜ। ଜେସିବି ମାଡ଼ରେ ଆହତ ହୋଇଥିବା ଏକ ନାଗ ସାପର ହୋଇଛି ଅପରେସନ। ଭଦ୍ରକ ଚାନ୍ଦବାଲି ବ୍ଲକ କଉଡ଼ିଆବନ୍ଧ ବାଲିଗାଁ ରାସ୍ତାରେ ସଫେଇ ବେଳେ ଏହି ନାଗଟି ଜେସିବି ମାଡ଼ରେ ଆହତ ହୋଇଥିଲା। ସାପଟିର ଲମ୍ବ 5.5 ଫୁଟ ହେବ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସାପଟିକୁ ଉଦ୍ଧାର କରି ଚାନ୍ଦବାଲି ପଶୁ ଚିକିତ୍ସା କେନ୍ଦ୍ରକୁ ଆଣିଥିଲେ। ପରେ ସାପର ଚିକିତ୍ସା କରାଯାଇଥିଲା। ସାପକୁ ଆନାସ୍ଥେସିଆ ଦିଆଯାଇ ତାର ଅପରେସନ କରାଯାଇଥିଲା। ଅସ୍ତ୍ରୋପଚାର ପରେ ସାପ ଦେହରେ 42ଟି ଷ୍ଟିଚ୍ ପଡ଼ିଛି। ପରେ ଆହତ ନାଗଟିକୁ ଚାନ୍ଦବାଲି ବୈତରଣୀ ନଦୀ ପଠାରେ ଛାଡ଼ି ଦିଆଯାଇଥିଲା।
ସ୍ଥାନୀୟ ଲୋକମାନେ, ପିଲାମାନେ ସବୁ ଧରିକି ଆସିଥିଲେ, ଗୋଟେ ନାଗସାପ ଧରିକି ଆସିଥିଲେ ଯେ କ'ଣ ବୁଲଡୋଜର ଇଏ ଡୋଜରରେ କାମ କରୁଥିବା ସମୟରେ ସେଟା ଇଞ୍ଜୁରି ହେଇଥିଲା, ସିରିୟସଲି ଇଞ୍ଜୁରି ହେଇଥିଲା। ସେଠି ଆଣିଥିଲେ, ତାଙ୍କର ଏଠି ତାକୁ ଷ୍ଟିଚ୍ କରିବା ପାଇଁ ଆଣିଥିଲେ। ବର୍ତ୍ତମାନ ସଫଳ ଭାବରେ ସେଟା ଅପରେସନ୍ ହେଇପାରିଛି ଏବଂ ବର୍ତ୍ତମାନ ତାକୁ ଆମେ କରୁଛୁ। ଅପରେସନ୍ ଔଷଧପତ୍ର ବ୍ୟବସ୍ଥା କରିସାରିଲା ପରେ ତାକୁ ଆମେ ବାହାରେ ଗୋଟେ କେଉଁଠି ନିରାପଦ ସ୍ଥାନରେ ଛାଡ଼ିଦେବା ପାଇଁ ତାଙ୍କୁ କହିଛୁ।
ନଜର ପକାଇବା ପାଣିପାଗ ଖବର ଉପରେ। ଆହୁରି ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି।
ଆଉ ଗୋଟେ ନୂଆ ମାନେ ଫ୍ରେଶ୍ ଲୋ ପ୍ରେସର ଫର୍ମ ହେଇଛି ଉତ୍ତର ପଶ୍ଚିମ ବଙ୍ଗ, ଯେଉଁଟାକି ଓଡ଼ିଶା ଉପକୂଳରେ ରହୁଛି। ଏଇଟା up to mid troposphere level ବା 5.8 କିଲୋମିଟର ପର୍ଯ୍ୟନ୍ତ ସେଠି ମଧ୍ୟ ଘୂର୍ଣ୍ଣିବଳୟ ରହୁଛି। ଆମର ଯେଉଁ ମନସୁନ୍ ଟ୍ରାପ୍ ସେଇଟା ଆସୁଛି ବିକାନୀରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଉଛି, ଥ୍ରୁ ଗୁନା ଆଉ centre of low pressure Jharsuguda ଆଉ ଓଡ଼ିଶା କୋଷ୍ଟ ଯେଉଁ ଲୋ ପ୍ରେସର ଦେଇକରି ସିଏ ଯାଇକରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଯାଉଛି। ଆ ପ୍ରଭାବରେ ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ heavy to very heavy rainfall ହେଇପାରେ, କିନ୍ତୁ ଉପକୂଳ ଜିଲ୍ଲାରେ ହେଭି ରେନଫଲ୍ ଗୋଟେ ଦୁଇଟା ହେବାର ସମ୍ଭାବନା ଥିବାରୁ ନେକ୍ସଟ 24 ଆୱାର୍ସ ପାଇଁ ୱାର୍ଣ୍ଣିଂ ରଖାହେଇଛି।
ବର୍ତ୍ତମାନ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତାମତ ରଖିପାରିବେ। ନମସ୍କାର।